ମୃତ୍ୟୁବରଣ କରିବି। ଏ ମୋର ଜ୍ଞାନୀ ମଣ୍ଡଳୀ, ଆଜି ଆଜ୍ଞା ସମସ୍ତ ଜନପ୍ରଜା ଚିନ୍ତା କଲେ, ଇଏ ମା ଛେଉଣ୍ଡ ବସନ୍ତଟା ମାର ମୃତ ଶବରେ ପଡି କାନ୍ଦୁଛି, ହୁଏତ ବସନ୍ତ ମଧ୍ୟ ମୃତ୍ୟୁବରଣ କରିପାରନ୍ତି। ସଙ୍ଗେ ସଙ୍ଗେ ଆଜି ଆଜ୍ଞା ଅର୍ଦ୍ଧପତ୍ନୀ ଧର୍ମପତ୍ନୀଙ୍କର ଶୋକକୁ ଛାଡ଼ି ଦେଇ ରାଜା ଚନ୍ଦ୍ରଧ୍ୱଜ ଯାଇ ପାଛୋଟି ଧରିଲେ ବସନ୍ତକୁ। କହିଲେ, ବସନ୍ତରେ, ଆରେ ବାପା ବସନ୍ତ।
କଣ ହେଲା ବାପା?
ମୋ ସୁନାଟା ପରା, ମୋ ଧନଟା ପରା, ତୋ ମାର କଥାକୁ ତୁ ଭୁଲି ଯା ରେ ଧନ।
ନା ବାପା, ମୁଁ ମୋ ମାଙ୍କ କଥାକୁ କେବେ ବି ଭୁଲି ପାରିବିନି ବାପା।
ଏ ଦୁନିଆରେ ତୋ ମା ଏକୁଟିଆ ଚାଲି ଯାଇନି ରେ। ତୋ ପରି ଅନେକ ପୁଅ ଝିଅ ମାନେ ମା ଛେଉଣ୍ଡ ହୋଇଯାଇଛନ୍ତି। ତୋ ପରି ଅନେକ ପୁଅ ମାନେ ମାତୃହରା ହୋଇଯାଇଛନ୍ତି। ବସନ୍ତ, ମୋ କଥା ଟିକେ ଶୁଣୁ।
କଣ ବାପା?
ଆମ କୋଳ ପୁଆ ଧନମଣି, ଆମ କୋଳ ପୁଆ। ବାପା ରାଜା ଚନ୍ଦ୍ରଧ୍ୱଜ କହିଲେ, ବାପା ବସନ୍ତରେ, ଏ ଇହଧାମରୁ ଯେମିତି ତୋ ମା ସୁମତିର ନାଁଟା ଲିଭିଗଲା, ଯଦ୍ୟପି ଚନ୍ଦ୍ରଧ୍ୱଜ ନାମଟା କେବେ ଲିଭିଯାଏ, ତୁ ମୋ ବଡ ପୁତ୍ର ଭାବରେ ମୋ ନାଁ ରଖିବୁ ରେ ବସନ୍ତ। ତୋ ମାର କଥାକୁ ତୁ ଭୁଲି ଯା। ଏ କେହି ରହି ନାହିଁ, ରହିବେ ନାହିଁ କେ ଭବରଙ୍ଗ ଭୂମି। ବାବୁରେ, କେହି ରହି ନାହିଁ, କେହି ରହିବେ ନାହିଁ ଏ ଭବରଙ୍ଗ ମଞ୍ଚରେ। ଇଏ ଭବ ବୋଲନ୍ତେ ସଂସାର, ଏ ସଂସାର ରୂପକ ରଙ୍ଗମଞ୍ଚରେ ଆମ୍ଭେମାନେ ଜଣେ ଜଣେ ଅଭିନାୟକ ଏବଂ ଅଭିନାୟିକା। ଆମ୍ଭମାନଙ୍କର ଅଭିନୟ ଶେଷ ହୋଇଗଲେ ତୋ ମା ଯେଉଁ ପଥ ଦେଇ ଚାଲି ଯାଇଛନ୍ତି, ଆମେମାନେ ସେଇ ଗୋଟିଏ ପଥ ଦେଇ ଚାଲିଯିବା। ଆଜି ଆଜ୍ଞା ବାପାଙ୍କର କଥାକୁ ରକ୍ଷା କରି ରାଜପୁତ୍ର ବସନ୍ତ ମାତୃସଙ୍ଗ ତ୍ୟାଗ କରିଛନ୍ତି। ଏକ ରାଣୀ ଦୁଇ ପୁତ୍ରକୁ ନେଇ ରାଜ୍ୟଟିକୁ ପୁନର୍ବାର ଶୁଦ୍ଧ କ୍ରିୟାକୁ ଶେଷ କରିଦେଲେ ବଡ ରାଣୀଙ୍କର। ପୁନର୍ବାର ଏକ ରାଣୀ ଦୁଇ ପୁତ୍ରକୁ ନେଇ ରାଜ୍ୟଟି ଅତି ସୁନ୍ଦର ପାଳନ କରିଛନ୍ତି। ଗୋଟେ ଘଟଣା ହେଲା କଣ? ହେଲା କଣ? ଏ କୁଞ୍ଜେ ବାଜୁଛି।
ଏଇଟା ଯୋଗ୍ୟ ପୁତ୍ର ନା ଅଯୋଗ୍ୟ ପୁତ୍ର, ଆପଣମାନେ ନିଜେ ନିଜେ ଆପଣଙ୍କ ଭାବନାରେ ଭାବିବେ। ହାଲୋ ବୋଲି ବାପାଙ୍କୁ ଡାକୁଛ।
ନି ଶୁଣବାର ତ।
ବାପା, ବାପା।
ଆରେ ବସନ୍ତ, ସୁମନ୍ତ।
ବାପା।
କୁଆଡେ ଚାଲି ଆସିଲ ବାପା ମାନେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବାପା।
ଆୟୁଷ୍ମାନ ଭବ।
ମୁଁ ବି ବାପା କରୁଛି।
ମୁଁ ମଧ୍ୟ ପ୍ରଣାମ କରୁଛି।
ହଁ।
ଅଭଦ୍ର କହିଲା, ମୁଁ ବି କରୁଛି।
କୁଆଡେ ଚାଲି ଆସିଲ?
ବାପା।
କଣ ହେଲା?
ଆମେ ଦୁଇ ଭାଇ ମନସ୍ଥିର କରିଛୁ।
ଆଚ୍ଛା।
ଶିକାର କରିବା ପାଇଁ କାନନକୁ ଯିବୁ ବୋଲି।
ଆରେ, ତମେ ଧନୁର୍ବିଦ୍ୟା ଜାଣିଛ?
ହଁ। ବାପା।
ହଁ।
ସୁମନ୍ତ ସିନା ଆପଣଙ୍କର ଛୋଟ ପୁଅ, ମୁଁ ତ ଆପଣଙ୍କର ବଡ ପୁତ୍ର। ଧନୁର୍ବିଦ୍ୟା ମୁଁ ଶିଖି ସାରିଛି।
ସାରିଛ?
ଶିକାର କରିବା ପାଇଁ ଯିବା ପାଇଁ ମୋର ମନ ବଳିଛି।
ଆଚ୍ଛା।
ହଁ।
ଆରେ ବାପା।
ହଁ।
ତାହେଲେ ଠିକ ଅଛି, ତମେ ମାନେ ଶିକାର କରିବାକୁ ଚାଲିଯାଅ।
ହଁ।
ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ତମେ ମାନେ ମୋ କୂଳକୁ ବାହୁଡି ଆସିବ।
ଠିକ ଅଛି ବାପା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଠିକ ଅଛି ବାପା, ଚଲ ଯିବା।
କିଏ ବାପା? ମୋ ଭାଇ, ମୋ ଭାଇ।
ଭାଇ, ଚାଲ ଯିବା।
କାହାକୁ ବାପା କହିବ, କାହାକୁ ଭାଇ କହିବ?
ସେ ବାପା ତମେ।
ଜ୍ଞାନ ନାହିଁ କି ଜ୍ଞାନ ନାହିଁ।
ହଉ ହେଲା, ଆମେ ଶିକାର କରିବା ପାଇଁ ଯିବା।
ଚାଲ ଭାଇ।
ଆଜ୍ଞା, ଶିକାର କରିବା ପାଇଁ ବାହାରି ପଡ଼ିଲେ ବସନ୍ତ ଏବଂ ସୁମନ୍ତ। ଇଏ ମୃଗୟା ବିନୋଦ। ଶିକାର କରିବା ଉଦ୍ଦେଶ୍ୟରେ ବସନ୍ତ ସୁମନ୍ତ। ଆରେ ସୁମନ୍ତ।